ଥରେ ମେକ୍ସିକୋ ଦେଶରେ ଲେଞ୍ଚୋ ନାମକ ଜଣେ କୃଷକ ଥିଲା, ଯିଏକି ଗୋଟିଏ ଉପତ୍ୟକାରେ ରହୁଥିଲା। ସେହି ଉପତ୍ୟକାରେ ଅନ୍ୟ କୌଣସି ଘର ନଥିଲା। ତାର ଘର ଥିଲା ଗୋଟିଏ ନୀଚା ପର୍ବତର ଶିଖର ଦେଶରେ। ସେ ଘରେ ରହି ତାର ଶସ୍ୟରେ ପରିପୂର୍ଣ୍ଣ କ୍ଷେତ ବା ଜମି ସବୁ ଦେଖିପାରୁଥିଲା। ସେ ତାର ଆଶା ଓ ବିଶ୍ୱାସ ଭରା ଚାହାଣୀରେ ଆକାଶକୁ ଚାହିଁ ରହିଥିଲା, କାରଣ ସେ ଚାହୁଁଥିଲା ବର୍ଷା ହେବାକୁ। ସେତେବେଳେ ଲେଞ୍ଚୋର ସ୍ତ୍ରୀ ରନ୍ଧାବଢ଼ା କରୁଥିଲା ଓ ସେ ମଧ୍ୟ ବର୍ଷାକୁ ଅପେକ୍ଷା କରିଥିଲା। କିଛି ସମୟ ପରେ ପରିବାରର ସମସ୍ତେ ଖାଇବାକୁ ବସିଲେ। ସେମାନେ ଖାଇସାରିବା ସମୟରେ ବଡ଼ ବଡ଼ ଟୋପା ବର୍ଷା ପାଣି ପଡ଼ିବାକୁ ଲାଗିଲା। ଆକାଶ ମେଘାଚ୍ଛନ୍ନ ଥିଲା। ଲେଞ୍ଚୋ ଏହି ସମୟରେ ବାହାରକୁ ଆସି ବର୍ଷା ପାଣିରେ ଠିଆ ହେଲା। ବର୍ଷା ଟୋପା ସବୁ ତାକୁ ମୁଦ୍ରା ପରି ଜଣା ପଡ଼ିଯାଉଥାଏ। ସେ ତାର ଶସ୍ୟ କ୍ଷେତ୍ର ସବୁ ମେଘରେ ଆଚ୍ଛାଦିତ ହେବାର ଦେଖି ଅତି ଆନନ୍ଦିତ ହେଲା। ହଠାତ୍ ଜୋରରେ ପବନ ବହିଲା ଓ ବଡ଼ ବଡ଼ କୁଆପଥର ପଡ଼ିବାକୁ ଲାଗିଲା। ତାର ପିଲାମାନେ ଏଣେ ତେଣେ ବୁଲି କୁଆପଥର ଗୋଟାଉଥିଲେ। ସାରା ଉପତ୍ୟକା କୁଆପଥର ପରିପୂର୍ଣ୍ଣ ହେବାର ଦେଖି ଲେଞ୍ଚୋ ଦୁଃଖରେ ଭାଙ୍ଗି ପଡ଼ିଲା। ତାର ଶସ୍ୟକ୍ଷେତ୍ର ସମ୍ପୂର୍ଣ୍ଣ ଧଳା ଦେଖାଗଲା। ସବୁତକ ଶସ୍ୟ ପୂରାପୂରି ନଷ୍ଟ ହୋଇଗଲା। ସେ ଭାବିଲା ଯେ ସେମାନେ ବର୍ଷସାରା ଖାଦ୍ୟଶସ୍ୟ ପାଇବେ ନାହିଁ। ସେମାନଙ୍କୁ ଭୋକରେ କଷ୍ଟ ଭୋଗିବାକୁ ପଡ଼ିବ ବୋଲି ତାର ଭୟ ହେଲା। କିନ୍ତୁ ଈଶ୍ୱର ତାକୁ ସାହାଯ୍ୟ କରିବେ ବୋଲି ସେ ଭାବିଲା। ସେ ଲେଖାପଢ଼ା ଜାଣିଥିଲା। ତେଣୁ ତା ପର ରବିବାର ଦିନ ସକାଳେ ସେ ଈଶ୍ୱରଙ୍କ ପାଖକୁ ଖଣ୍ଡେ ଚିଠି ଲେଖିଲା। ସେଥିରେ ସେ ଲେଖିଲା ଯେ ଈଶ୍ୱର ଯଦି ତାକୁ ସାହାଯ୍ୟ ନ କରିବେ, ତାର ପରିବାର ସେ ବର୍ଷଯାକ ଭୋକ କଷ୍ଟ ପାଇବେ। ସେ ଲେଖିଲା, ତା ଜମିର ମଞ୍ଜି ବୁଣିବା ପାଇଁ 100 ପେସୋ ଦରକାର। ତାପରେ ସେ ସହରକୁ ଗଲା ଓ ସେଠାରେ ଗୋଟିଏ ଡାକଘରକୁ ଯାଇ ଲିଫାଫାଟିଏ କିଣି ତା ଉପରେ ଟୁ ଗଡ୍ ବୋଲି ଲେଖିଲା। ସେଥିରେ ଟିକଟ ଲଗାଇଲା ଓ ଡାକ ବକ୍ସରେ ପକାଇଦେଲା। ସେହି ଡାକଘରେ ଜଣେ ପୋଷ୍ଟମ୍ୟାନ୍ ଏହା ଦେଖି ମନେ ମନେ ଖୁବ୍ ହସିଲା ଓ ସେ ଚିଠିଟିକୁ ପୋଷ୍ଟମାଷ୍ଟରଙ୍କୁ ଦେଖାଇବାରୁ ସେ ମଧ୍ୟ ଖୁବ୍ ହସିଲେ। ସେ ଲୋକଟିର ଈଶ୍ୱରଙ୍କଠାରେ ଏ ପ୍ରକାର ବିଶ୍ୱାସ ଦେଖି ଆଶ୍ଚର୍ଯ୍ୟ ହେଲେ। ପୋଷ୍ଟମାଷ୍ଟର ବାବୁ ସେ ଲୋକଟିକୁ ସାହାଯ୍ୟ କରିବାକୁ ମନସ୍ଥ କଲେ। ସେ ତାର ଚିଠିର ଉତ୍ତର ଦେବାକୁ ଇଚ୍ଛା କଲେ। ତେଣୁ ସେ ତାଙ୍କ ଅଫିସର ସବୁ କର୍ମଚାରୀମାନଙ୍କଠାରୁ ଟଙ୍କା ଆଦାୟ କଲେ ଓ ନିଜେ ମଧ୍ୟ ନିଜ ଦରମାର କିଛି ଅଂଶ ଦେଲେ। ସେ ମଧ୍ୟ ତାଙ୍କର ସାଙ୍ଗସାଥିମାନଙ୍କଠାରୁ କିଛି ଅର୍ଥ ସଂଗ୍ରହ କଲେ। ପରିଶେଷରେ 100 ପେସୋରୁ କିଛି କମ୍ ଆଦାୟ ହେଲା। ପୋଷ୍ଟମାଷ୍ଟର ସେହି ଅର୍ଥକୁ ଗୋଟିଏ ଲିଫାଫାରେ ରଖିଲେ ଓ ତା ସହିତ ଚିଠିଟିଏ ରଖିଲେ, ଯେଉଁଥିରେ ଲେଖାଯାଇଥିଲା ଫ୍ରମ୍ ଗଡ୍। ତାପର ରବିବାର ଦିନ ଲେଞ୍ଚୋ ଡାକଘରକୁ ଆସିଲା ଓ ତାର ଚିଠି କଥା ପଚାରିଲା। ଡାକବାଲା ତାକୁ ତାର ଚିଠିଟିକୁ ଦେଲାବେଳେ ପୋଷ୍ଟମାଷ୍ଟର ଗୋଟିଏ ମହତ୍ କାର୍ଯ୍ୟ କରିଥିବା କଥା ଭାବି ବିଶେଷ ଆତ୍ମତୃପ୍ତି ଲାଭ କଲେ। ଲେଞ୍ଚୋ ଚିଠିଟି ପାଇ ଟିକିଏ ମଧ୍ୟ ଆଶ୍ଚର୍ଯ୍ୟ ହେଲା ନାହିଁ। କିନ୍ତୁ ଯେତେବେଳେ ଲିଫାଫା ଭିତରେ ଥିବା ଟଙ୍କାକୁ ଗଣିଲା, ସେ ରାଗିଗଲା। ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ପାଖକୁ ଆଉ ଖଣ୍ଡିଏ ଚିଠି ଲେଖିଲା। ସେ ଗୋଟିଏ ଷ୍ଟାମ୍ପ କିଣି ଲିଫାଫାରେ ଲଗାଇଲା ଓ ତାକୁ ଚିଠି ବାକ୍ସରେ ପକାଇଦେଲା। ତାପରେ ପୋଷ୍ଟମାଷ୍ଟର ସେହି ଲିଫାଫାଟି ଖୋଲିଲେ। ସେଥିରେ ଥିବା ଚିଠିରେ ଲେଖାଯାଇଥିଲା ଯେ ମାତ୍ର 70 ପେସୋ ଲେଞ୍ଚୋକୁ ମିଳିଛି ବୋଲି। ସେଥିପାଇଁ ସେ ଈଶ୍ୱରଙ୍କୁ ଅବଶିଷ୍ଟ ପେସୋ ପଠାଇବାକୁ ଅନୁରୋଧ କରିଥିଲେ। ସେ ଈଶ୍ୱରଙ୍କୁ ବାରମ୍ବାର ଅନୁରୋଧ କରି କହିଥିଲା ଯେ ତାର ପେସୋ ନ ଆସିବାର କାରଣ ହେଉଛି ଡାକଘରେ ରହିଥିବା କେତେ ଅସାଧୁ କର୍ମଚାରୀ ଜଣ।